ମାଙ୍କର ମହିମା ଅପରମ୍ପାର। ମା ହେଉଛନ୍ତି ସାକ୍ଷାତ ଦେବୀ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିପଦରେ ମା। ମାଙ୍କ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଚୋରମାନେ। କୁଶଭଦ୍ରା ନଦୀ ତଟ ଦେଶରେ ବିରାଜମାନ ମା ଦଶମଲି ଠାକୁରାଣୀ ଦକ୍ଷିଣ ମୁଖା ହୋଇ ବସିଥିବାରୁ ଦକ୍ଷିଣ କାଳୀ ନାମରେ ବେଶ ପରିଚିତ। ଏଠାକୁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, କେବେ ଖାଲି ହାତରେ ଫେରନ୍ତି ନାହିଁ। ଯାହା ମାନସିକ କଲେ ମା ତୁରନ୍ତ ପୂରଣ କରିଦିଅନ୍ତି।
ରାତି ଆମେ ତ ଏଠି ସନ୍ଧ୍ୟାବେଳେ ପୂଜାପୂଜି କରି ଯାଉ, ଆଉ ରାତିରେ କ'ଣ କେତେବେଳେ କିଏ ଚୋରି ହେଇଛି ଆମେ ଜାଣିନୁ। ସକାଳୁ ଲୋକମାନେ ଆସିକିରି ଯେଉଁ ଓଳିଆ ଓଳି କରନ୍ତି ଆଉ ଫୁଲ ଫୁଲ ଥୁଅନ୍ତି, ସେ ଥୋଇବା ଭିତରେ ସେମାନେ ଆମକୁ ଫୋନ୍ କଲେ ଯେ ମାଆଙ୍କର ଏମିତି ଚୋରି ହେଇଛି। ଆମେ ସବୁ ଆସିକି ଦେଖିଲା ବେଳକୁ ତାଙ୍କର ଆଖି ତଡ଼ା ହେଇଛି ଆଉ ସିନ୍ଦୁର ଫିନ୍ଦୁର, ମଥା ଫଥା ଆଉ ପିଲାଙ୍କର ସବୁ ଯେଉଁ ଚିତା ଫିତା ସୁନ୍ଦର ଫୁନ୍ଦର ସବୁ ଏମିତି ନଷ୍ଟ କରିଦେଇଛନ୍ତି। ତାପରେ ଥାଳି ଆଉ ଘଣ୍ଟି ଘଣ୍ଟା ଆଉ ବାଲ୍ଟି, ପିତ୍ତଳ ବାଲ୍ଟି, ଏଇଭଳିଆ ସବୁ ଜିନିଷ ଯେତେକ ମାଆଙ୍କର ସାମଗ୍ରୀ ଥିଲା, ସେସବୁ କିଛି ନାହିଁ ଆଜ୍ଞା। ଆଉ
ଦର୍ଶକ ବନ୍ଧୁ, ଏପଟେ ନଦୀ ପଠାରେ ଦଶମଲି ଠାକୁରାଣୀ ସମେତ 10 ଭଉଣୀ ବିରାଜମାନ କରିଛନ୍ତି। କୁଶଭଦ୍ରା ତଟଦେଶରେ ବିଭିନ୍ନ ନାମରେ ପୂଜା ପାଉଛନ୍ତି। ମାଙ୍କର ଅଲୌକିକ ମହିମା ରହିଛି। ପ୍ରତ୍ୟେକ ଦିନ ଏଠାରେ ଭକ୍ତମାନଙ୍କର ଭିଡ଼ ଜମେ। ମାଙ୍କୁ ବାରିକ ସେବକ ସେବା କରନ୍ତି। ମାଙ୍କ ପୀଠରେ ଆମିଷ ଭୋଗ ଲାଗେ। ମାତ୍ର ବିଚିତ୍ର ଘଟଣା, ନିର୍ଜନ ରାତିରେ ଚୋରମାନେ ତାଲା କାଟି ମାଙ୍କର ଆଖି, କିରିଟି, କଙ୍କଣ ଆଦି ସବୁ ସୁନା ରୂପା ଘଣ୍ଟ ଘଣ୍ଟି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏପଟେ ପୋଲିସ ଘଟଣା ବିଷୟରେ ଜାଣିବା ପରେ ସନ୍ଧାନୀ କୁକୁର ସହିତ ତଦନ୍ତ କରି ସ୍ଥାନୀୟ ଗାଁର ଜଣେ ଯୁବକକୁ ଅଟକ ରଖିଛନ୍ତି। ଏପଟେ ଚୋରଙ୍କ ଟାର୍ଗେଟରେ ମନ୍ଦିର ରହିଥିବାରୁ ଏହି ନିର୍ଜନ ସ୍ଥାନରେ ପୂଜା ପାଉଥିବା ମା ଦଶମଲିଙ୍କ ମନ୍ଦିରକୁ ଏବେ ଟାର୍ଗେଟ କରିଛନ୍ତି ଚୋରମାନେ। ଆଉ ମାଙ୍କର ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଥିବା ବେଳେ ପୋଲିସ ଜଣକୁ ଅଟକ ରଖି ପଚରା ଉଚରା କରିବା ସହିତ ଅଧିକ ତଦନ୍ତ ଚଳାଇଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।